ବର୍ତ୍ତମାନ ସୁନା ଦାମକୁ ନେଇ ସବୁଠୁ ବଡ଼ ଖବର ଆସିଛି, ଯାହାକି ସୁନା ଦାମରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ବୈଶ୍ୱିକ ଦରରେ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦାମ କମୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ବାଇଦା 0.4% ହ୍ରାସ ପାଇ 47,000 ଟଙ୍କାକୁ ଖସି ଆସିଛି। ଯଦିଓ ରୂପା ଦାମ 0.5% ହ୍ରାସ ପାଇ 68,000 ପ୍ରତି କିଲୋଗ୍ରାମକୁ ଆସିଯାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ସ୍ଥିର ରହିଥିଲା। ତେବେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦାମ 56,000 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା, ଯାହାକି 2020 ମସିହା କଥା କହିବା ତ। ତେବେ ଆଜି ସୁନାର ଦାମ ଅଗଷ୍ଟ ବାଇଦା ଏମ୍ସିଏକ୍ସରେ 47,000 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ଗୋଲ୍ଡ ରିଟର୍ଣ୍ଣସ ୱେବସାଇଟ୍ ଅନୁସାରେ ଆଜି 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 47,900 ଟଙ୍କା ଏବଂ 46,000 ଟଙ୍କାରେ ରହିଛି। ଯଦି ପ୍ରତି 10 ଗ୍ରାମ ଦେଖିବା ତ 22 କ୍ୟାରେଟ ସୁନା ମୂଲ୍ୟ 46,000 ଟଙ୍କାରେ ବିକ୍ରି ହେଉଛି। ତେବେ ପ୍ରମୁଖ ସହର ଗୋଲ୍ଡର ଦାମ ନଜର ପକାଇବା, ତେବେ ଦିଲ୍ଲୀରେ 22 କ୍ୟାରେଟ ସୁନା ଦାମ 48,000 ଏବଂ 24 କ୍ୟାରେଟ ସୁନା ଦାମ 50,000 ଟଙ୍କାରେ ଚାଲିଛି। ସେହିଭଳି ମୁମ୍ବାଇରେ 22 କ୍ୟାରେଟ ସୁନା ମୂଲ୍ୟ 47,000 ଏବଂ 24 କ୍ୟାରେଟ ସୁନା ମୂଲ୍ୟ 49,900 ଟଙ୍କାରେ ଚାଲିଛି। କୋଲକାତାରେ 22 କ୍ୟାରେଟ ସୁନା ମୂଲ୍ୟ 47,200 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ 48,000 ଟଙ୍କାରେ ରହିଛି। ଚେନ୍ନାଇରେ 22 କ୍ୟାରେଟ ସୁନା ମୂଲ୍ୟ 44,000 ଏବଂ 24 କ୍ୟାରେଟ ସୁନା ମୂଲ୍ୟ 49,000 ଟଙ୍କାରେ ରହିଛି। ଏହି ଦାମ ପ୍ରତି 10 ଗ୍ରାମ ସୁନାରେ ରହିଛି। ଯଦି ରୂପା କଥା କହିବା ତ ତେବେ ୱେବସାଇଟ୍ ଅନୁସାରେ ପ୍ରତି କିଲୋଗ୍ରାମ ରୂପା ଦାମ 70,000 ଟଙ୍କା ପ୍ରତି କିଲୋ ରହିଛି, ଯାହାକି ଦିଲ୍ଲୀର କିଲୋଗ୍ରାମ ରୂପା ପ୍ରତି 68,000 ଟଙ୍କାରେ ରହୁଛି। ମୁମ୍ବାଇ ଓ କୋଲକାତାରେ ମଧ୍ୟ ରୂପା ଦାମ ସମାନ ରହିଛି। ଚେନ୍ନାଇରେ ରୂପା ଦାମ 70,000 ଟଙ୍କା ପ୍ରତି କିଲୋଗ୍ରାମ ରହିଛି।